ଘରୋଇ ଟେଲିକମ୍ କମ୍ପାନୀ ସହିତ ଟକ୍କର ଦେଉଛି ବିଏସ୍ଏନ୍ଏଲ୍। ଦିୱାଲୀରେ ଆଣିଲା ଆକର୍ଷଣୀୟ ଅଫର। ଆକୃଷ୍ଟ କରିବାକୁ ଦେଉଛି ଦମଦାର ଡିସ୍କାଉଣ୍ଟ। ଏୟାରଟେଲ୍ ତୁଳନାରେ ରହିଛି ଜବରଦସ୍ତ। ଦର୍ଶକ ବନ୍ଧୁ, ଦେଶର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ଗ୍ରାହକମାନଙ୍କ ପାଇଁ ଏକ ନୂଆ ଦିୱାଲୀ ଅଫର ଆଣିଛି। ଏହି ଅଫରରେ ଗ୍ରାହକମାନଙ୍କୁ 365 ଦିନର ରିଚାର୍ଜ ପ୍ଲାନ୍ ପୁରା 100 ଟଙ୍କାର ଡିସ୍କାଉଣ୍ଟ ସହିତ ମିଳିବ। ଦିୱାଲୀ ପର୍ବ ପାଳନ ତ ଆରମ୍ଭ ହୋଇସାରିଛି। ଏମିତିରେ ଟେଲିକମ୍ କମ୍ପାନୀମାନେ ଗ୍ରାହକଙ୍କୁ ପ୍ରଲୋଭିତ କରିବାକୁ ଭିନ୍ନ ଭିନ୍ନ ପ୍ରକାରର ଅଫରମାନ ଆଣୁଛନ୍ତି। ସେହିପରି ଯେବେଠୁ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀମାନେ ରିଚାର୍ଜ ପ୍ଲାନ୍ ଦାମରେ ବୃଦ୍ଧି କରିଛନ୍ତି, ସେବେଠୁ ବିଏସ୍ଏନ୍ଏଲ୍ ଆଡ଼କୁ ଲୋକେ ବେଶୀ ମାତ୍ରାରେ ଆକର୍ଷିତ ହେଉଥିବା ଦେଖାଯାଇଛି। ଆପଣଙ୍କର ଅବଗତି ନିମନ୍ତେ ଜଣାଇ ରଖିବୁ କି କମ୍ପାନୀ 1999 ଟଙ୍କିଆ ଏ ରିଚାର୍ଜ ପ୍ଲାନ୍ରେ 100 ଟଙ୍କାର ଡିସ୍କାଉଣ୍ଟ ଦେଉଛି। ଆଉ ଡିସ୍କାଉଣ୍ଟ ପରେ ଏ ରିଚାର୍ଜର ଦାମ ହେଉଛି 1899 ଟଙ୍କା। ଏବେ ଆପଣଙ୍କୁ 1899 ଟଙ୍କାରେ ସମସ୍ତ ପ୍ରକାରର ବେନିଫିଟ୍ସ ମିଳିବ, ଯାହା 1999 ଟଙ୍କାରେ ମିଳୁଥିଲା। ସେହିପରି ଏ ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ହେଉଛି 365 ଦିନ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ 600 ଜିବି ଡାଟା ମିଳେ। ଏହା ବ୍ୟତୀତ 100ଟି ଫ୍ରି ଏସ୍ଏମ୍ଏସ୍ ସହିତ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ବି ରହିଛି। ତେବେ ପ୍ଲାନ୍ର ଦାମ ବହୁତ କମ୍ ଆଉ ଆପଣଙ୍କର ସିମ୍କୁ ଆକ୍ଟିଭ ରଖିବା ପାଇଁ ଏହା ଦମଦାର ବୋଲି କୁହାଯାଇପାରେ। ଅନ୍ୟପଟେ ଯଦି ଏୟାରଟେଲ୍ର 1999 ଟଙ୍କିଆ ରିଚାର୍ଜ ପ୍ଲାନ୍ କଥା କହିବା, ତେବେ ଏହି ପ୍ଲାନ୍ର ମଧ୍ୟ ଭ୍ୟାଲିଡିଟି ହେଉଛି 365 ଦିନ। କିନ୍ତୁ ଏହି ପ୍ଲାନ୍ରେ ୟୁଜରଙ୍କୁ 24 ଜିବି ଡାଟା ସହିତ ପ୍ରତିଦିନ 100 ଏସ୍ଏମ୍ଏସ୍ ଆଉ ଅନଲିମିଟେଡ୍ ଫ୍ରି କଲିଂ ମିଳୁଛି। ଏମିତିରେ ବିଏସ୍ଏନ୍ଏଲ୍ର 1899 ଟଙ୍କିଆ ପ୍ଲାନ୍ ଅନ୍ୟ କମ୍ପାନୀଙ୍କ ମୁକାବିଲାରେ ବହୁତ ଶସ୍ତା ବୋଲି କୁହାଯାଇପାରେ। ଆପଣ ଜାଣିଥିବେ କି ଏବେ ବିଏସ୍ଏନ୍ଏଲ୍ ଦେଶରେ ଦ୍ରୁତ ଭାବରେ ନିଜର ନେଟୱାର୍କ ବିସ୍ତାର କରିବାରେ ଲାଗିଛି। ଆଉ ଏମିତି ମଧ୍ୟ ଚର୍ଚ୍ଚା ହେଉଛି କି 2025 ଶେଷ ବେଳକୁ କମ୍ପାନୀ ସାରା ଦେଶରେ 5G service ଆରମ୍ଭ କରିପାରେ। Bureau report, Odisha Bhaskar.
Mahadev Greens Luxury Apartments, visit today.